ବୁବୁ, ତୁ ଯିବାର 11 ଦିନ ହେଇଗଲାଣି। ଆଜି ତୋର ଦଶାହ କର୍ମ। ଆହା, ଏ ବାକ୍ୟଟି ଉଚ୍ଚାରଣ କଲା ବେଳକୁ ଛାତି ଫାଟି ପଡ଼ୁଛି। ଛୋଟ ପିଲାଟେ ତୁ। ତୋ ବାପା ମା ଆଜି ତ ଦଶାହ କ୍ରିୟା କରୁଛନ୍ତି। କିଏ ବା ଧୈର୍ଯ୍ୟ ଧରିବ କହିଲୁ? ସେଦିନ ଗାଁ ଶ୍ମଶାନରେ ଅନେକ ଭିଡ଼। ନେତା, ଜନତା, ବନ୍ଧୁ, ଜ୍ଞାତି, କୁଟୁମ୍ବ ଓ କ୍ଲବ ପିଲା, ଅନେକ ସାମ୍ବାଦିକ ବି ଥିଲେ ସେଦିନ। ନବରଙ୍ଗପୁରରୁ ତୋ ଶରୀର ସହିତ ତୋ ସ୍କୁଲ ଶିକ୍ଷକ ବି ଆସିଥିଲେ ଚାରିଜଣ। କ୍ଲବ ଘର ସାମ୍ନା ଛକ ଉପରେ ମହାପ୍ରୟାଣ ଗାଡ଼ିରୁ ତୋ କଫିନକୁ ଓହ୍ଲାଇ ଆଣିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା କ୍ଲବ ଅଗଣା। ସବୁଠି ଯାତନା, ସବୁଠି ବେଦନା। ଗାଁ ସାରା ଏକ ନୀରବ ଯନ୍ତ୍ରଣା। ତୋ ବଡ଼ ପୁତୁରା ଜଗା ତୋତେ ମୁଖାଗ୍ନି ଦେଲା। ସୁଁ ସୁଁ ହୋଇ ନିର୍ବିଘ୍ନରେ ବି ତୋ ଶରୀରଟା ଜଳିଗଲା। ପରଦିନ ନ୍ୟୁଜ୍ ଚ୍ୟାନେଲଠୁ ନ୍ୟୁଜ୍ ପେପର ସବୁଠି ତୋ ନିଧନର ଖବର। ଓଡ଼ିଶାର ସବୁ ଟିଚର୍ସ ଗ୍ରୁପରେ ମାଳ ମାଳ ପୋଷ୍ଟ ତୋ ପାରଦର୍ଶିତାର। ଏହି 11 ଦିନ ଭିତରେ ତୋର କେତେ ଭିଡ଼ିଓ, କେତେ ଫଟୋ ଘୁରି ବୁଲିଲା ଓଡ଼ିଶା ଯାକ, ଏ ମୋବାଇଲରୁ ସେ ମୋବାଇଲ। ତୁ କେତେ ଭଲ ଥିଲୁ, ତୁ କେତେ ଦକ୍ଷ ଥିଲୁ, ତୁ କେତେ କର୍ମଠ ଥିଲୁ, ତୁ କେତେ ମଜାଳିଆ ଥିଲୁ। ସମସ୍ତେ ଦେଖିଲେ, ସମସ୍ତେ ଜାଣିଲେ, ଅଜାଣତରେ ଆଖିର ଲୁହ ବି ପୋଛିଲେ। କିନ୍ତୁ ସେ ତାରିଖ, ସେ ବସ୍, ସେ ଚନ୍ଦାହାଣ୍ଡି ଘାଟି ସବୁ ସାରିଦେଲେ, ସବୁ ନେଇଗଲେ। ମାଠୁ ପୁଅକୁ, ବାପାଠୁ ସ୍ୱପ୍ନକୁ, ଭାଇ ଭାଉଜଙ୍କଠୁ ଭବିଷ୍ୟତକୁ, ଗାଁଠୁ ତା ସମ୍ପଦକୁ, ଛାତ୍ରଛାତ୍ରୀଙ୍କଠୁ ତାଙ୍କ ପ୍ରିୟ ଶିକ୍ଷକଙ୍କୁ, ସହକର୍ମୀଙ୍କଠୁ ସହକର୍ମୀଙ୍କୁ, ଆଉ ସାଙ୍ଗମାନଙ୍କଠୁ ସାଙ୍ଗକୁ। ବୁବୁ, ଆଜି ତ ଏକାଦଶାହ। ନବରଙ୍ଗପୁରରୁ ପୁଣି ଆସିଛନ୍ତି ଶିକ୍ଷକମାନେ ତ ଘରେ ଟିକିଏ ପାଦ ପକାଇବାକୁ, ଆଉ ଟିକିଏ ଅଧିକ ସାନ୍ତ୍ୱନା ବାଣ୍ଟିବାକୁ। କିଛି ଅର୍ଥ ରାଶି ବି ଆଣିଛନ୍ତି ସଂଗ୍ରହ କରି ତ ବାପା ମାଙ୍କୁ ସାହାଯ୍ୟ କରିବାକୁ। ଗାଁରେ କିନ୍ତୁ ଏବେ ବନ୍ୟା। ତ ଘର ସାମ୍ନାରେ ପାଣି ଆଉ ପାଣି। ତଥାପି ସେମାନେ ତ ଘରେ ପହଞ୍ଚିଛନ୍ତି। ଫୁଲମାଳ ପିନ୍ଧା ଫଟୋ ଭିତରେ ତତେ ଦେଖି ସେମାନେ ବିଚଳିତ ହୋଇଛନ୍ତି। ଅମାନିଆ ଲୁହ ସବୁକୁ ପିଇବାକୁ ବାଧ୍ୟ ହୋଇଛନ୍ତି। ବୁବୁ, ଏସବୁ କ'ଣ ତୁ ଦେଖିପାରୁଛୁ? ଏସବୁ କ'ଣ ତୁ ଜାଣିପାରୁଛୁ? ଯଦି ଦେଖିପାରୁଛୁ, ଯଦି ଜାଣିପାରୁଛୁ, ଲୁଚିଛୁ କାହିଁକି? ଫଟୋର ବାହାରି ପଳେଇ ଆସୁନୁ। ଗାଁରେ ପୁଣି ମଜା କରିବା, କ୍ଲବରେ ସାଥୀ ହୋଇ କେତେ ଭୋଜି କରିବା, ପୁଣି ମ୍ୟୁଜିକାଲ ଭିଡ଼ିଓ ତିଆରି କରିବା, ମେଳା କରିବା, ମହୋତ୍ସବ କରିବା, ଜଗନ୍ନାଥଙ୍କ 32 ବେଶ କରିବା, ହୋଲି, ରଥଯାତ୍ରା, ଦୀପାବଳି ଓ କେତେ କ'ଣ। ପୁରା ଦୁନିଆଟାକୁ ଏଥର ସମ୍ପୂର୍ଣ୍ଣ କବ୍ଜାକୁ ନେଇ ଆଣିବା। ଆ ପଳେୟା, ପୁରା ଦୁନିଆଟାକୁ ଏଥର କବ୍ଜାକୁ ନେଇ ଆଣିବା, ପୁରା କବ୍ଜାକୁ। ଆରେ, ଫଟୋର ବାହାରି ପଳେଇ ଆସୁନୁ।